ମୁଁ କ'ଣ ସୁନ୍ଦରୀ ନୁହଁ? ମୋଠୁ କ'ଣ ସିଏ ଏତେ ସୁନ୍ଦରୀ? ମୋତେ ଛାଡ଼ି ତାକୁ ଭଲ ପାଉଛୁ? ତୁ କ'ଣ ଭାବୁଛୁ ମୁଁ ତତେ ଏତେ ସହଜରେ ଛାଡ଼ିଦେବି? କ'ଣ ଭାବିଲୁ କି ମତେ? ଆଜି ତତେ ଦେଖିନେବି।
ହଁ, ମୁଁ ବି କୋଉ ତତେ ଭଲ ଲାଗୁଛି କି? ତୁ ବି ତୋ ବାଟ ଦେଖି ସାରିଲୁଣି ନା? ତୁ ହାତ ଉଠେଇଲେ ମୁଁ କ'ଣ ହାତରେ ଚୁଡ଼ି ପିନ୍ଧିଛି ନା କ'ଣ? ମୁଁ ବି ତତେ ଦେଖିନେବି। ଆଜି ତୋର ଦିନକୁ ମୋର ଦିନେ।
ଏମିତି କିଛି ପଦ ଆଳାପ ପରେ ଆରମ୍ଭ ହୋଇଥିଲା ବିଧା ଗୋଇଠା। ବୁଧବାର ରାତି ପ୍ରାୟ 2:30, ଦୁଇ ପ୍ରେମୀ ଯୁଗଳଙ୍କ ପାଇଁ ରଣକ୍ଷେତ୍ର ପାଲଟିଲା ବଡ଼ଦାଣ୍ଡ। ଡାକ୍ତରଖାନା ଛକରେ ଦୁଇ ଯୁବକ ଯୁବତୀଙ୍କ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ଯୁବତୀ ଜଣକ ବି କିଛି କମ୍ ନଥିଲେ, ନିଶାରେ ଝୁଲୁଥିଲେ। ଅନ୍ୟକୁ ପ୍ରେମ କରୁଥିବା ନେଇ ଉଭୟଙ୍କ ମଧ୍ୟରେ ଚାଲିଥିଲା ଆରୋପ ପ୍ରତ୍ୟାରୋପ, କଥା କଟାକଟି ହୋଇଥିଲା। ଏହାପରେ ସୀମା ଲଙ୍ଘିଥିଲା ଯୁକ୍ତିତର୍କ। ପରେ ଦୁହେଁ ପିଟାପିଟି ହେଲେ। ପରସ୍ପରର ବିଧା ଗୋଇଠା ମାଡ଼ରେ ଘାଇଲା ହେଲେ। ପ୍ରେମିକାଠାରୁ ମାଡ଼ ଖାଇ ପ୍ରତି ଆକ୍ରମଣ କରିଥିଲା ପ୍ରେମିକ। ବଡ଼ଦାଣ୍ଡରେ ରାତି ଅଧରେ ଏଭଳି ଦୃଶ୍ୟ ଦେଖି ଲୋକଙ୍କର ଭିଡ଼ ଜମିଥିଲା। ସମସ୍ତେ ଦେଖୁଥିଲେ ବି ଚୁପ୍ ରହିଲେ। ଏହାପରେ ଦୁହେଁ ଜେଲ୍ ରୋଡ୍ ଆଡ଼କୁ ମୁହାଁଇଲେ। ଏତିକିବେଳେ ସେଠାରେ ପହଞ୍ଚିଗଲେ କୁମ୍ଭାରପଡ଼ା ଥାନା ଏସ୍ଆଇ ରଶ୍ମିରଞ୍ଜନ ପୃଷ୍ଟି। ଦୁହିଁଙ୍କୁ ଡାକି ବୁଝାସୁଝା କଲେ। ଦୀର୍ଘ ସମୟର ଏ ହାଇଡ୍ରାମା ପରେ ମାରପିଟ୍ରେ ଲାଗିଲା ବିରାମ। ଦୁଇ ପ୍ରେମୀ ଯୁଗଳ ଯେଯାହା ବାଟରେ ଗଲେ। ତେବେ ବଡ଼ଦାଣ୍ଡରେ ଘଟିଥିବା ଏହି ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Pramay News 7 Digital.